ଜବାବ ଦିଅ। କରୋନା ମହାମାରୀରେ କଣ ଭାଙ୍ଗିଲ, ଜବାବ ଦିଅ। ଇନକିଲାବ ଜିନ୍ଦାବାଦ। ଭାଙ୍ଗିରି ବିନାଶ କରୁଛ କଣ ପାଇଁ, ଜବାବ ଦିଅ।
କରୋନା ମହାମାରୀ ସମୟରେ 9 ମାସ ଧରି ଜୀବିକା ହରାଇଥିବା ଉଠା ଦୋକାନୀମାନେ ବଞ୍ଚିବାର ରାହା ଖୋଜୁଥିବା ବେଳେ ସେମାନଙ୍କୁ ବଞ୍ଚିବାର ସୁଯୋଗ ନ ଦେଇ ରାତି ଅଧିଆ ଦୋକାନ ଭାଙ୍ଗିବା ବିରୋଧରେ ରାସ୍ତାରୋକ କରି ଆନ୍ଦୋଳନ କରିଛନ୍ତି ରାଜଧାନୀ ଭୁବନେଶ୍ୱରର ଉଠା ଦୋକାନୀ। ଆଜି ପୂର୍ବାହ୍ନରେ ଅଶୋକନଗର ଅଞ୍ଚଳରେ ଶହ ଶହ ଉଠା ଦୋକାନୀ ଠେଲା ଗାଡ଼ି ସହ ମାଷ୍ଟର କ୍ୟାଣ୍ଟିନ୍ରୁ ରାଜମହଲ ଛକର ପ୍ରଧାନ ଜନପଥକୁ ଅବରୋଧ କରିବା ସହିତ ଶୋଭାଯାତ୍ରା କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟ ପ୍ରଣୟନ ହୋଇଥିବା ଉଠା ଦୋକାନୀ ବିକାଶ, ସୁରକ୍ଷା ଓ ପଥ ବିକ୍ରେତା ଆଇନ ଅନୁଯାୟୀ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଫଳରେ ଭାରତର ପାର୍ଲାମେଣ୍ଟ 2014 ମାର୍ଚ୍ଚ 5 ତାରିଖରେ ଉଠା ଦୋକାନୀ ବିକାଶ, ସୁରକ୍ଷା ଓ ପଥ ବିକ୍ରେତା ଆଇନ ପ୍ରଣୟନ କରିଛନ୍ତି। କିନ୍ତୁ ପୋଲିସ ଫୋର୍ସ ସେମାନଙ୍କ ଦୋକାନକୁ ଭାଙ୍ଗି ଦେଉଛି ଏବଂ ଗୁଣ୍ଡାଙ୍କ ଭଳି ସେମାନଙ୍କ ଆସବାବପତ୍ରକୁ ନଷ୍ଟ କରିଦେଉଛନ୍ତି। ତେଣୁ ଏହାର ବିରୋଧ କରି ଆଜି ଆନ୍ଦୋଳନ ହୋଇଛି ବୋଲି ଭୁବନେଶ୍ୱର ଉଠା ଦୋକାନୀ ବ୍ୟବସାୟୀ ସଂଘର ସଭାପତି ସୁରଜ ଜେନା ଉଦ୍ବୋଧନ ଦେଇ କହିଛନ୍ତି।
ହଠାତ୍ ଉଠା ଦୋକାନୀମାନଙ୍କୁ ଯେମିତି ଉଚ୍ଛେଦ କଲେ, ଆମକୁ ନୋଟିସ୍ ଦେଲେନି। ଆମେ ଡିଷ୍ଟ୍ରିକ୍ଟ ସ୍ପେଶାଲ ଜଜର ଜଜମେଣ୍ଟ ଆଣିଛୁ ଆମ ପାଖରେ, ଭରସା ପାଇଲାନି ବିଡ଼ିଏ କରୋନା ପାଖରେ। ଯେହେତୁ ମା ସିଟି ସିଫ୍ଟିଂ ହେବ, ଆମେ ଗୋଟେ ଠେଲା ପାଇବୁ, ଆମେ କୋର୍ଟରେ ଆଶ୍ରୟ ନେଲୁ। କୋର୍ଟ କହିଛି, ଯେହେତୁ ତୁମେ ଷ୍ଟ୍ରିଟ୍ ଭେଣ୍ଡର, ତୁମକୁ ନ ଦେଇକି ଉଠେଇ ପାରିବେନି। ଏ କଥା କହୁଥିଲା ବେଳେ ସେଇ ବିଡ଼ିଏ ଯିଏ ଅଫିସର ମାନେ ଏ କଥା ଆମକୁ କହିଲା ବେଳେ ରାତିରେ କାଲି ଆସି ଭାଙ୍ଗିଦେଲେ। ଯାହା ଭାଙ୍ଗିଲେ ଭାଙ୍ଗିଲେ, ସିଲିଣ୍ଡର ନେଇଗଲେ, ଜଳିଖିଆ ଫୋପାଡ଼ି ଦେଲେ। ଏ ବ୍ରିଟିଶ ରାଜରୁ ବଳିଗଲା। ତା ବିରୁଦ୍ଧରେ ଆମେ ରାଜଧାନୀ ଓହ୍ଲେଇଛୁ। ଆମେ ଚାହୁଁଛୁ ଯେଉଁମାନେ ଷ୍ଟେରେ ଅଛନ୍ତି ସେମାନଙ୍କୁ ଥଇଥାନ କର। ଥଇଥାନ ନ କରି ତାଙ୍କ ଠେଲା ଭାଙ୍ଗନି। ତାଙ୍କ ପାଖେ ବଞ୍ଚିବାର କଳା ଅଛି, ତା ପାଞ୍ଚ ମାଣି କୁଟୁମ୍ବ ଚଳେଇ ପାରୁଛି, ତା ପାଇଁ ଡିଗ୍ରୀ ସାର୍ଟିଫିକେଟ୍ ନଥାଇପାରେ, ବଞ୍ଚିବା ପାଇଁ କଳା ଅଛି, ଯେଉଁ ପରିବାର ବସୁଛି। ତେବେ ରାତିରେ ସେ ଜଳିଖିଆ ବିକୁଲା ବେଳେ ତା ଠେଲାକୁ ଗୋଇଠା ମାରିବ? ମୁଁ କାଲି ନଥିଲି, ମୁଁ କାଲି ନଥିଲି। କାଲି ରାତିରେ ଏଠି ଯାତ୍ରା କରିଥାନ୍ତି, ମୁଁ ନଥିଲି କାଲି ରାତିରେ, ବୁଝ। ଆଜି ସକାଳୁ ଆସି ଦେଖିଲି ଯାହା ଅବସ୍ଥା ଏ ଏରିଆରେ ହେଇଛି। କଣ୍ଟ୍ରାକ୍ଟରୁ କେତେ ପଇସା ପକେଇଛନ୍ତି ସେମାନେ, ରାତି ଅଧିକା କଣ୍ଟ୍ରାକ୍ଟରକୁ ପଇସା ନେଇ ଭାଙ୍ଗିବେ। ତା ବିରୁଦ୍ଧରେ ଆମେ ଆଜି ରାଜରାସ୍ତା ଓହ୍ଲେଇଛୁ, ବିକ୍ଷୋଭ କରୁଛୁ ଏବଂ 16 ତାରିଖ ଦିନ ବିଏମ୍ସି ଘେରାଉ କରୁଛୁ। 16 ତାରିଖରେ ବିଏମ୍ସି ଘେରାଉ ହେବ, ଜବାବ ଦେବେ ବିଏମ୍ସି।
ଅନ୍ୟପଟେ ଉଠା ଦୋକାନୀମାନଙ୍କ ପ୍ରତି ଏଭଳି ବ୍ୟବହାର ବନ୍ଦ ନହେଲେ ଏହା ବିରୋଧରେ ବିଏମ୍ସି ଅଫିସ ଘେରାଉ କରାଯିବ ବୋଲି ଶ୍ରୀ ଜେନା ସତର୍କ କରାଇଦେଇଛନ୍ତି। ପୁଲିସର ହସ୍ତକ୍ଷେପ ଓ ବୁଝାସୁଝା ଫଳରେ ରାସ୍ତାରୋକ ପ୍ରତ୍ୟାହାର କରାଯାଇଥିଲା। ଏହି ଆନ୍ଦୋଳନରେ ଉଠା ଦୋକାନୀ ବ୍ୟବସାୟୀ ସଂଘର ସମ୍ପାଦକ ବିକ୍ରମ ସ୍ୱାଇଁ, ପ୍ରକାଶ କୁମାର ପରିଡ଼ା, ବଟକୃଷ୍ଣ ସାହୁ, ରମେଶ ରାଉତଙ୍କ ସମେତ ସନ୍ତୋଷ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।